ପ୍ରଭୁଙ୍କୁ ଧନ୍ୟବାଦ ହଉ, ପ୍ରଭୁ କେତେ ଅନୁଗ୍ରହ କଲେ। ଆଜି ଆପଣଙ୍କ ସମ୍ମୁଖରେ ଆଉ ଗୋଟିଏ ଭିଡ଼ିଓ ନେଇ ଆସୁଅଛି। ସେଇ ଭିଡ଼ିଓଟି ହେଉଛି କ'ଣ? ଜେନେରାଲ ନଲେଜ, ଯୋଉଟାକି ରେଭରେଣ୍ଡ କିଶୋର ଚନ୍ଦ୍ର ଦିଗାଲ ସାରଙ୍କର ଜେନେରାଲ ନଲେଜ ଭିଡ଼ିଓଟି ଆମେ ଆଲୋଚନା କରିବା। ସେଥିପାଇଁ ଆମେ ଆସୁ, ଆମେ ଆନୁଭବ କରିବା ସେଇ ଜେନେରାଲ ନଲେଜ ଭିଡ଼ିଓଟି।
ଓଡ଼ିଆରେ ତ ବହୁତ ସୁନ୍ଦର କଥା ଅଛି, ରାଜା ପୂଜା ପାଉଥାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଉଥାଏ ଦେଶ ବିଦେଶରେ। ଜଣେ ରାଜା ହେଲେ ନିଜ ଦେଶରେ ସମ୍ମାନ ଆଦର ପାଏ, କିନ୍ତୁ ଜଣେ ବାସ୍ତବିକ ଜ୍ଞାନୀ ବ୍ୟକ୍ତି ସେ ଦେଶ ବିଦେଶରେ ପୂଜା ପାଏ, ଲୋକମାନେ ତାର ସମ୍ମାନ କରନ୍ତି।
ଆମେ ଏଇଠି ଦେଖୁଛୁ ଯେ ଆଜ୍ଞା କହୁଛନ୍ତି କଣ ଯେ ଓଡ଼ିଆରେ ଲେଖା ହେଇଛି ଯେ କଣ, ରାଜା ସ୍ୱଦେଶରେ ପୂଜା ପାଏ, ବୁଦ୍ଧିମାନ ଲୋକ ସେ ବିଦେଶରେ ପୂଜା ପାଏ ବୋଲି। କିନ୍ତୁ ଏଇଟା ନବମ ଶ୍ରେଣୀର ସଂସ୍କୃତ ବହିରେ ଲେଖା ହେଇଛି, ଯାହାକି ଆମେ ହିନ୍ଦୀରେ ଜଣେ ବାବୁ କହୁଛନ୍ତି, ତାହା ଶୁଣିବା। ତାପରେ ମୁଁ ସେଇ ଶ୍ଲୋକଟା କହିବି।
विद्वत्वं च नृपत्वं च नैव तुल्यं कदाचन। अर्थात विद्वान व्यक्ति को और एक राजा व्यक्ति को, जिसके पास में सब कुछ है, धन संपत्ति इत्यादि सब कुछ से वो भरपूर है, इन दोनों की कभी भी हमें तुलना नहीं करनी चाहिए, क्योंकि स्वदेशे पूज्यते राजा विद्वान सर्वत्र पूज्यते। राजा को सिर्फ कहां पूजा जाता है? राजा की जो पूछ परख होती है वो सिर्फ कहां तक होती है? सिर्फ स्वदेश तक, सिर्फ अपने ही देश का वह एक राजा होता है। किंतु जो विद्वान व्यक्ति होता है, विद्वान व्यक्ति समस्त जगत में एक समान पूजा जाता है। इसलिए विद्वान व्यक्ति और राजा की कभी भी तुलना नहीं करनी चाहिए।
ରାଜା କିନ୍ତୁ ବୁଦ୍ଧିମାନ ଲୋକ ବିଦେଶରେ ପୂଜା ପାଏ। ସେଟାକୁ ନବମ ଶ୍ରେଣୀର 96 କିମ୍ବା 1992 ଯେଉଁମାନେ ପଢିଥିବେ, ସେମାନେ ପଢି ଜାଣିଛନ୍ତି ସେଟା। ଏଇ ଶ୍ଲୋକଟି ନବମ ଶ୍ରେଣୀରେ ଅଛି, ସେ ସଂସ୍କୃତରେ ଅଛି, କିନ୍ତୁ ଆକୁ ଓଡ଼ିଆରେ ସେ ଆଜ୍ଞା କହିଛନ୍ତି। କିନ୍ତୁ ଆମେ ଦେଖୁ, ଶ୍ଲୋକଟା ହଉଛି ବିଦ୍ୱତଞ୍ଚ ନୃପତଞ୍ଚ ନୈବ କଦାଚନ ସ୍ୱଦେଶେ ପୂଜତେ ରାଜା ବିଦ୍ୱାନ ସର୍ବତ୍ର ପୂଜତେ। ଏଇଟା ଆମେ ଏଇ ଶ୍ଲୋକଟି ସେ କହୁଛନ୍ତି, ମାନେ ସ୍ୱଦେଶରେ ପୂଜା ପାଏ ରାଜା, କିନ୍ତୁ ବୁଦ୍ଧିମାନ ଲୋକ ବିଦେଶରେ ପୂଜା ପାଏ। ଜେନେରାଲ ନଲେଜ, କିନ୍ତୁ ବାଇବେଲ ନଲେଜ ହଉଛି କଣ? ଲୂକ 4 ଅଧ୍ୟାୟ 24 ପଦ, ପୁଣି ସେ କହିଲେ, ମୁଁ ସତ୍ୟ କହୁଅଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ। ମାର୍କ 6ର 4ରେ କହିଲେ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ନିଜ ପୈତୃକ ନଗରର ସ୍ୱଜ୍ଞାତି ଓ ସ୍ୱପରିବାର ବିନା ଭାବବାଦୀ ଅନ୍ୟ କୌଣସି ଠାରେ ହତାଦର ହୁଅନ୍ତି ନାହିଁ। ଯେ ମାଥିଉ 13 ଅଧ୍ୟାୟ 57 ପଦ, ଆଉ ସେମାନେ ତାହାଙ୍କ ଠାରେ ବିଘ୍ନ ପାଇଲେ, କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ଭାବବାଦୀ ନିଜ ପୈତୃକ ନଗର ଓ ସ୍ୱପରିବାର ବିନା ଅନ୍ୟ କୌଣସି ଠାରେ ହତାଦର ହୁଅନ୍ତି ନାହିଁ। ଯୋହନ 4 ଅଧ୍ୟାୟ 44 ପଦରେ, କାରଣ ଭାବବାଦୀ ସ୍ୱଦେଶରେ ଆଦର ପାଆନ୍ତି ନାହିଁ ବୋଲି ଯୀଶୁ ଆପେ ସାକ୍ଷ୍ୟ ଦେଲେ। ଆଉ ଏଇଟାକୁ ଯେ କହୁଛନ୍ତି କଣ ବୋଲିକି ଯେ ରାଜା ନିଜ ଦେଶରେ ପୂଜା ପାଏ, କିନ୍ତୁ ବୁଦ୍ଧିମାନ ଲୋକ ବିଦେଶରେ ପୂଜା ପାଆନ୍ତି, ଯାହାକି ଐଶ୍ୱରିକ ବାକ୍ୟରେ ଯୀଶୁ ଯୋଉଟା କହିଲେ, ସ୍ୱଦେଶରେ ବା ଭାବବାଦୀ ସ୍ୱଦେଶରେ ପୂଜା ପାଏ ନାହିଁ ଯୋଉଟା କହିଲେ, ସେଟାକୁ ସେ ପ୍ରକାରେ କୁହାହଉଛି। ସେଟା ହଉଛି ବିବ୍ଲିକାଲ ଇଏରେ। କିନ୍ତୁ ସେଇଟା ନବମ ଶ୍ରେଣୀ ସଂସ୍କୃତ ବହିରେ ଥିଲା। ନମ୍ବର 2 ଆମେ ଦେଖିବା।
ବସ୍ତ୍ର ଦାନ ମହାପୁଣ୍ୟ।
କେତୋଟି ମହାପୁଣ୍ୟ, କେତୋଟି ମହାପୁଣ୍ୟ ଆଉ ସେ ବିଷୟ। କିନ୍ତୁ ମାନେ ଏଠି ଆମେ ଦେଖୁଛୁ ଅନେକ ମହାପୁଣ୍ୟ ଯାକ ଅଛି। ସେଥିମଧ୍ୟରୁ ମହାପୁଣ୍ୟ ହଉଛି କଣ? କନ୍ୟାଦାନ ମହାପୁଣ୍ୟ ବାପା ମା ମାନଙ୍କ ପାଇଁ, ରକ୍ତଦାନ ମହାପୁଣ୍ୟ ଯେ ରୋଗୀରେ ପଡ଼ିଥିବା ବ୍ୟକ୍ତିମାନଙ୍କ ପାଇଁ, ପ୍ରେମ ଦାନ ମହାପୁଣ୍ୟ ଗୀତ ରଚକ, ଗୀତ ଲୋକ, ଗୀତ ଗାଇବା ଲୋକମାନଙ୍କ ପାଇଁ ଏବଂ ପିଣ୍ଡଦାନ ମହାପୁଣ୍ୟ ପୁରୋହିତ ମାନଙ୍କ ପାଇଁ, ଅନ୍ନଦାନ ମହାପୁଣ୍ୟ ସେଟା ହଉଛି ଯୋଉ କ୍ଷୁଧିତ ତୃଷିତ ଆଉ ଲୋକମାନଙ୍କ ପାଇଁ ଏବଂ ଦେହଦାନ ମହାପୁଣ୍ୟ ହଉଛି ଅପେରା ଲୋକମାନଙ୍କ ପାଇଁ, ବସ୍ତ୍ରଦାନ ବି ଅଛି, କିନ୍ତୁ ମହାଶୟ ଏଇ 7 ନମ୍ବରଟା ବସ୍ତ୍ରଦାନ ବିଷୟ, ମହାପୁଣ୍ୟ ବିଷୟ ଜାଣିଛନ୍ତି। ସେଥିପାଇଁ ଏଥିର ସାରମର୍ମ, ଏଇ ଯୋଉ ଦାନ ବିଷୟ, ରକ୍ତଦାନ ବା କନ୍ୟାଦାନ, ପ୍ରେମ ଦାନ, ପିଣ୍ଡ ଦାନ, ଅନ୍ନ ଦାନ, ଦେହ ଦାନ, ବସ୍ତ୍ର ଦାନ ଏବଂ ଏଇ ସବୁ ଦାନ ମଧ୍ୟରୁ ସର୍ବଶ୍ରେଷ୍ଠ ଦାନ କଣ? ଏଇ ଦାନ ମଧ୍ୟରୁ ମହାଦାନ ମାନେ ମହାପୁଣ୍ୟ ଦାନ ମଧ୍ୟରୁ ସର୍ବଶ୍ରେଷ୍ଠ ଦାନ କଣ? ତାହା ଯୀଶୁ କହିଛନ୍ତି ଯୋହନ 10 ଅଧ୍ୟାୟ 11 ପଦରେ, ମୁଁ ଉତ୍ତମ ମେଷପାଳକ, ମେଷ ଗୁଡ଼ିକ ନିମନ୍ତେ ପ୍ରାଣ ଦିଏ। ପ୍ରାଣ ଅର୍ଥାତ୍ ଲେବୀୟ 17:11ରେ ଉଲ୍ଲେଖ ଅଛି, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ ଏବଂ 12 ପଦରେ ଅଛି, କୌଣସି ପ୍ରାଣୀର ରକ୍ତ ଭୋଜନ କରିବ ନାହିଁ।